ଭିଡିଓ ସୁଟିଂ ପାଇଁ ଯାଇଥିବା ବେଳେ ମହୁମାଛି ଆକ୍ରମଣରେ 6 ଛାତ୍ର ଆହତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ। କିଛି ଛାତ୍ର ଏକଜୁଟ ହୋଇ ବାଙ୍ଗିରିପୋଷି ଘାଟି ବୁଲିବାକୁ ଯାଇଥିଲେ। ସେଠାରେ ଥିବା ଏକ ଗୁମ୍ଫା ଭିତରକୁ ଭିଡିଓ ସୁଟିଂ ପାଇଁ ଯାଉଥିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ତେବେ କିଛି ଯୁବକ ସେଠାରୁ ଖସି ପଳାଇ ଆସିଥିବା ବେଳେ 2 ଜଣ ଫସି ଯାଇଥିଲେ। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟ ଯୁବକମାନେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କ'ଣ ଘଟଣା ଘଟିଥିଲା, କିଭଳି ଭାବରେ ଯୁବକମାନେ ମହୁମାଛି ଆକ୍ରମଣର ଶିକାର ହେଲେ?
ନୀଳିମା, ଏଇ ଯୋଉ ଘଟଣା ଘଟିଛି ଆଜି ସକାଳ ବେଳକା ଏ ଘଟଣା। ଆମର ବାଙ୍ଗିରିପୋଷି ଯୋଉ ଘାଟି ଅଛି, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି, ସେଠି ଏକ ବହୁତ ଉଞ୍ଚ ଏକ ସୁଡୁଙ୍ଗ ଅଛି। କୁହାଯାଏ ଏହା ବ୍ରିଟିଶ ଅମଳର ସୁଡୁଙ୍ଗ। ଇଏ କିଛି ଲୋକ ଏଇ ସୁଡୁଙ୍ଗକୁ ବୁଲିବାକୁ ଯାଆନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ପର୍ଯ୍ୟଟକଙ୍କ ସମୟ ନୁହେଁ କିମ୍ବା ଇଏ ବେଳ ନୁହଁ, ଇଏ ବୁଲିବାର ଟାଇମ ନୁହଁ। କିନ୍ତୁ ଆଜି ଏଇ ଝାରପୋଖରିଆ ଅଞ୍ଚଳର କିଛି ଯୁବକ, କୁହାହଉଛି କି 6 ଜଣ ଯୁବକ ଥିଲେ, ସେମାନେ ଗୋଟେ ବୋଲେରୋ ଗାଡି କରିକି ଯାଇଥିଲେ। ଏମାନଙ୍କୁ କୁହାହଉଛି, ଯାହା ଖବର ନେବାର ଜଣା ପଡୁଛି, ଏବେ ଯୋଉ ଗୋଟେ ନୂଆ ଦୁଃସାହସିକ କାର୍ଯ୍ୟ କରୁଛନ୍ତି ଯୁବକ ମାନେ, ଯୋଉ ୟୁଟ୍ୟୁବ ର ଯୋଉ ୟୁଟ୍ୟୁବର କୁହାହଉଛି, ଏମାନେ ୟୁଟ୍ୟୁବ ପାଇଁ କିଛି ଭିଡିଓ ସୁଟିଂ କରିବା ପାଇଁ ଯାଇଥିଲେ। ସେ ଗୁମ୍ଫାର ଭିଡିଓ ସୁଟିଂ କରିଥାନ୍ତେ ଆଉ ୟୁଟ୍ୟୁବରେ ଅପଲିଙ୍କ କରିଥାନ୍ତେ। ଏଇଭଳି ସେମାନେ ଏଇଭଳି ଏକ ଦୁଃସାହସିକ ପଦକ୍ଷେପ ନେଇଥିଲେ ଯୋଉ ଗୁମ୍ଫା ଭିତରକୁ ପଶିବେ ବୋଲି। ସ୍ଥାନୀୟ ଲୋକମାନେ ସେମାନେ ଯୋଉଠି ଥିଲେ, ସେମାନେ ଏମାନଙ୍କୁ ବାରଣ ମଧ୍ୟ କରିଥିଲେ, ଚେତାବନୀ କରିଥିଲେ ଯେ ତା ଭିତରକୁ ଯାଉନି, ବର୍ତ୍ତମାନ ତା ଭିତରେ ସଫାସୁତୁରା ହେଇନି ରାସ୍ତା, ତା ଭିତରେ ମହୁମାଛି ଥିବେ, ଆଉ କଣ ବି ଥାଇପାରନ୍ତି। କିନ୍ତୁ ଯୁବକ ମାନେ ମାନି ନଥିଲେ, ନିଜ ସୁରକ୍ଷା କଥା ଭୁଲି ଯାଇଥିଲେ ଆଉ ତା ଭିତରକୁ ପଶିଥିଲେ। ଏଇ ସମୟରେ କୌଣସି ବଶତ ସେଠାରେ ଯୋଉ ମହୁମାଛି ଗୁମ୍ଫା ବସା ସବୁ ଥିଲା, ମହୁମାଛି ମାନେ ଭାଙ୍ଗି ଆସିଥିଲେ ଆଉ ଏମାନଙ୍କୁ ଆକ୍ରମଣ କରିଥିଲେ। ଏଇ ଯୋଉ ଯୁବକ ମାନେ ଥିଲେ, ଛାତ୍ର ମାନେ ସବୁ ଏମାନଙ୍କୁ ଆକ୍ରମଣ କରି ଏମାନେ କିଛି ଯୁବକ ସେଠୁ ଖସି ଆସିଥିଲେ, କିନ୍ତୁ 2 ଜଣ ଯୁବକ ସେଠି ରହିଯାଇଥିଲେ।
ସେମାନଙ୍କର ଅବସ୍ଥା ଏବେ କେମିତି ଅଛି ମାଣିକ? ଯୋଉ 2 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ସେମାନଙ୍କୁ ଖବର ପାଇକି ଦମକଳ ବାହିନୀ ଯାଇକି ଉଦ୍ଧାର କରିଥିଲା ସେ ଗୁମ୍ଫା ଭିତରୁ, ତାଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ଭିତରୁ ଜଣେ ଯୁବକ 21 ବର୍ଷୀୟ ଯୁବକ ଅଛନ୍ତି ଅଭିଷେକ ମଣ୍ଡଳ, ତାଙ୍କୁ ସେ ଟିକେ ଗୁରୁତର ଥିଲେ, ତାଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାହେଇଛି। ସେ ବାନ୍ତି କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ଭଲ ଅଛି। ଆଉ ଅନ୍ୟମାନେ ଯୋଉ ଯୁବକ ମାନେ ସେମାନେ ସେ ଯୋଉ ଖସିକି ପଳେଇ ଆସିଥିଲେ,
ଖସି ପଳେଇ ଆସିଛନ୍ତି। ଏଭଳି ଏକ ଘଟଣା ଘଟିଯାଇଛି ବାଙ୍ଗିରିପୋଷି ଅଞ୍ଚଳରେ। ମହୁମାଛି ଆକ୍ରମଣରେ 6 ଜଣ ଯେଉଁ ଛାତ୍ର ଯାଇଥିଲେ ବୁଲିବା ପାଇଁ, ତା ଭିତରୁ 2 ଜଣ ଗୁରୁତର ରହିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ଡାକ୍ତର ଯାହା ସୂଚନା ଦେଇଛନ୍ତି। ଧନ୍ୟବାଦ ମାଣିକ। ଏ ରହିଥିଲା ପ୍ରତିନିଧି ମାଣିକଲାଲ ପାଣି।